Sir.
Good morning sir.
Welcome sir. Sir, madam ଝିଅର ସ୍କୁଲ ବିଷୟରେ ପଚାରୁଥିଲେ ନା?
ହଁ, କରେକ୍ଟ। ଏଠି କିଛି ଭଲ ସ୍କୁଲ ଅଛି କି?
ସ୍କଲାର୍ସ ଇଣ୍ଟରନ୍ୟାସନାଲ ସ୍କୁଲ, ସେଠାର ପ୍ରିନ୍ସିପାଲକୁ ଭଲରେ ଜାଣିଛି। ଆପଣଙ୍କ ସହ ତାଙ୍କର କଥା କରେଇଦେବି।
Thank you Rafiq. ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର ମ୍ୟାଡାମ।
ନମସ୍କାର।
ବସ୍ ବସ୍। ଏଇ।
ମମ୍ମି।
ମୋ ନାଁ ରମାଦେବୀ, ଏ ସ୍କୁଲର ପ୍ରିନ୍ସିପାଲ। ଏସ୍ଆଇ ସାର୍ ଆପଣଙ୍କ ବିଷୟରେ କହିଥିଲେ।
ଇଏ ମୋ ଝିଅ ପାବନି। ଝିଅ, ପ୍ରିନ୍ସିପାଲକୁ ହାଲୋ କହ।
Hi madam.
High.
ମୋ ଝିଅ ପାଠ ପଢ଼ାରେ ଟିକେ ୱିକ୍ ଅଛି, ଆପଣ ଟିକେ ତାପରେ ଅଧିକ ଧ୍ୟାନ ଦେବେ।
ନିଶ୍ଚୟ ଦେବି, ସିଓର। ଏ ଆଡମିସନ ଫର୍ମ ଫିଲ୍ଅପ୍ କରିକି ପଠେଇଦେବେ।
ସାର୍।
ଚାଲ ଝିଅ, ମ୍ୟାଡ଼ାମକୁ ବାଇ କୁହ।
Bye madam.
Bye.
Ice cream, ice cream. ନମସ୍କାର ସାର୍।
ହଁ ରଫିକ।
ସାର୍, ଆପଣ ଜଲ୍ଦି ଷ୍ଟେସନ ଆସିଯାଆନ୍ତୁ। ସାର୍, ଏ ଝିଅ ମିସିଂ ଅଛି।
ଶେଷ ଥର ଇଏ କୋଉଠିକି ଯାଇଥିଲା?
ସାର୍, ଡ୍ୟାନ୍ସ କ୍ଲାସ୍ ଯାଇଥିଲା ମୋ ଝିଅ। ତାପରେ ସେ ଘରକୁ ଜମା ଫେରିନି।
ଆପଣ ଟିକେ ବସନ୍ତୁ।
ମ୍ୟାଡ଼ାମ।
ହଁ, କୁହନ୍ତୁ ସାର୍।
2 ଦିନ ପୂର୍ବରୁ ଆପଣଙ୍କ ସ୍କୁଲ ପାଖରେ ଗୋଟେ ଝିଅର କିଡନାପ୍ ହେଇଥିଲା।
ୟେସ୍ ସାର୍, ଆମରି ସ୍କୁଲର।
ସବୁଦିନ କ୍ଲାସ୍ କେତେବେଳେ ସରୁଛି?
ସବୁଦିନ 5ଟାରେ ସରିଯାଏ ସାର୍। କ୍ଲାସ୍ ସରିବା ପରେ ସେ ସାମ୍ନା ଗଳିର ଡାହାଣ ପଟେ ଦେଇକି ନିଜ ଘରକୁ ଚାଲିଯାଏ ସାର୍।
Thank you, ଜାରି ରଖନ୍ତୁ।
Okay sir. ହଁ ପିଲାମାନେ, ତା ଦିନ ତା ଦିନ ତା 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 ଦିନ।
ସେ ଫଟୋ ଏଇଥିରେ ଅଛି ସାର୍।
କ୍ୟାମେରା 2କୁ ଟିକେ ଜୁମ୍ କର। ଇଏ ସେଇ ଝିଅ ନା? ଏ ଝିଅକୁ ଟିକେ ଜୁମ୍ କର। Thank you sir.
ୱାରଙ୍ଗଲରେ ପୁଣି ଏକ କିଡନାପ। ଲଗାତାର ହେଉଥିବା କିଡନାପିଂ ନେଇ ପୋଲିସ ଚିନ୍ତିତ।
ବାବା, ପାଣି ନିଅନ୍ତୁ।
ପୋଲିସ ଡିପାର୍ଟମେଣ୍ଟ କୋଣ କୋଣ ଖୋଜୁଛି। ସହରର କେବଳ 8 ବର୍ଷର ଝିଅ କିଡନାପିଂ।
ଏଇଠି ଶୁଣିଲ? ମତେ ଗୁଡ଼ିକୁ ସ୍କୁଲ ପଠେଇବା ପାଇଁ ବହୁତ ଡର ଲାଗୁଛି।
ଅନୁ, ଜଣେ ସିଆଇର ସ୍ତ୍ରୀ ହେଇକି ବି ତମକୁ ଡର ଲାଗୁଛି? ଆମ ଗୋଟିକୁ କିଛି ହବନି, ମୁଁ ଅଛି ନା, ତମେ ଶୋଇପଡ଼।
ଏଇଟା ଦରକାର କି?
ଆଉ ଇଏ ଦେଖ ଚକୋଲେଟ, ଇଏ ତମ ପାଇଁ।
Bye daddy.
ଭଲରେ ପଢିବୁ।
ପ୍ରଥମେ ଏସବୁ ସଫା କରିଦବ।
ଠିକ ଅଛି ମ୍ୟାଡାମ।
ବାଏ।
Bye daddy.
ପରେ ଦେଖା ହବା।
ମମ୍ମି।
ଯିବା।
ମା, ଚକୋଲେଟ ଦରକାର?
ଠିକ ଅଛି, ତମେ ଯାଅ।
Okay madam.
ଏ ନିଅ।
ଏଇ ନିଅ ମା।
Thanks aunty.
Bye.
Bye.
ଯିବା ନା?
ହଁ।
ସାର୍, ମୁଁ ଲ୍ୟାବ୍ ଟେକ୍ନିସିଆନ୍ ସଞ୍ଜୀବ ରେଡ୍ଡି କହୁଛି ସାର୍।
ହଁ, କୁହନ୍ତୁ।
ଆପଣ ଯେଉଁ ଆଇସ୍କ୍ରିମ୍ର ଷ୍ଟିକ୍ ଦେଇଥିଲେ, ସେଥିରେ ଡ୍ରଗ୍ସର ସାମ୍ପଲ୍ ମିଳିଛି ସାର୍। ଏଇ ଡ୍ରଗ୍ସ ନେଲା ବାଲା 2 ଦିନ ଠାରୁ 6 ଦିନ ପର୍ଯ୍ୟନ୍ତ ବେହୋସରେ ରହିପାରିଥାଏ sir।
Thank you doctor Rafiq.
Sir.
ଯୋଉ ପିଲା ଡାନ୍ସ ସ୍କୁଲର ବାହାରେ କିଡନାପ ହେଇଛି, ସେ ଟୁ ଟାଉନ୍ ଏରିଆର। ସେ ଏରିଆର ସବୁ ଆଇସ୍କ୍ରିମ୍ ଭେଣ୍ଡର ମୋ ପାଖରେ ରହିବା ଦରକାର।
Yes sir.
ହୁଁ।
ତମେ ସମସ୍ତେ ଦୁଇ ଟାଉନ୍ ଏରିଆରେ ଆଇସ୍କ୍ରିମ୍ ବିକୁଛ ନା? ତୁମ ଭିତରୁ କାହାର ଜଣଙ୍କର ଆଇସ୍କ୍ରିମ୍ ଖାଇକି ଗୋଟେ ଛୋଟ ଝିଅ ବେହୋସ ହୋଇଯାଇଛି ଏବଂ ସେଇଦିନ ସେ କିଡନାପ୍ ହେଇଗଲା। ତୁମ ଭିତରୁ ସେ ପିଲା କିଏ ଆମେ ଜାଣିଛୁ। ଯଦି ନିଜେ ସାମ୍ନାକୁ ଆସିଗଲ ତ ଦଣ୍ଡ କମ୍ ମିଳିବ, ନହେଲେ ତମ ରଙ୍ଗ ଝଡ଼େଇ ଦେବୁ। ଚାଲ କହ, କହ ସେ ଝିଅ କୋଉଠି?
ମୁଁ ଜାଣିନି ସାର୍।
ପିଲାମାନଙ୍କୁ ଇଆଡ଼ୁ ସିଆଡ଼ୁ ଆଇସ୍କ୍ରିମ୍ ବିକ୍ରି କରୁଛୁ? ହଁ, କହ, କହ ସେ ଝିଅ କୋଉଠି?
ମତେ ମାରନ୍ତୁନି ସାର୍, ମତେ ମାରନ୍ତୁନି ସାର୍, ମୁଁ କିଛି ଜାଣିନି ସାର୍, ମୁଁ ଜାଣିନି ସାର୍।
କହ, ତୁ କିଡନାପ୍ କରୁଛୁ ନା ତାକୁ? କହ, କହ।
ରଫି, ଏ ସମସ୍ତଙ୍କୁ ଯିବାକୁ ଦିଅ।
ସାର୍।
ସାର୍, ଆପଣ ମତେ କାହିଁ ମାରୁଛନ୍ତି? ସିଏ କରିଛି ନା।
ସିଏ ଆମର constable.
Good job Ishwar babu, keep it up.
Okay sir, thank you sir.
ତୋର ତ
Sir, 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 sir,
କହ, କହ, ତୋର କେତେ ଲୋକ ଅଛନ୍ତି? ଖାଲି ଏଇଠି ବିକ୍ରି କରୁଛୁ ନା ଆଉ କୋଉଠି?
ନାଇଁ ସାର୍, ମୁଁ କିଛି କରିନି ସାର୍।
କହ।
ସାର୍, ମତେ ବିଶ୍ୱାସ କରନ୍ତୁ ସାର୍।
ଆଇସ୍କ୍ରିମରେ ନିଶା ମିଶେଇକି ଛୋଟ ଛୋଟ ପିଲାକୁ ବିକ୍ରି କରୁଛୁ ଆଉ ତାଙ୍କୁ କିଡନାପ କରୁଛୁ ନାଇଁ? ହଁ, ସିସିଟିଭି କ୍ୟାମେରାରେ ସବୁ ରେକର୍ଡ ହେଇଛି।
ସାର୍, ସାର୍, ମୁଁ କିଛି କରିନି ସାର୍।
କହ, ଦେଖିବି ତତେ।
ସାର୍, ମୁଁ କହୁଛି ସାର୍।
ରଫିକ, ରହିଯାଅ। ହେ, କହ କିଏ ସେ?
ସାର୍, ମୁଁ ଜାଣିନି ସେ କିଏ, କିନ୍ତୁ କେବେ କେବେ ସେ ମୋ ପାଖକୁ ଆସିକି ଆଇସ୍କ୍ରିମ୍ ଆଉ ଟଙ୍କା ଦେଇକି ଯାଇଥାଏ। ମୁଁ କେବଳ ପଇସା ପାଇଁ ଏସବୁ କରିଛି, ୟା ଛଡ଼ା ମୋତେ ଆଉ କିଛି ଜଣା ନାହିଁ ସାର୍।
Thank you ଭାଇ।